ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା କ'ଣ ସବୁ କାମ ଚାଲିଛି ଘର ଭିତରେ। ବର୍ତ୍ତମାନ ପାଇଁ ଆମର ସଜାସଜି କାମ ଚାଲିଛି ରାତିରେ। ଦେଖିପାରୁଥିବେ, ଏଇସବୁ ଫୁଲ ସବୁ ଆସିଛି ଘର ସଜା ପାଇଁ। ଦେଖିପାରୁଥିବେ, ଏଇଠି ସବୁ ଥୁଆ ହେଇଛି। ଏଇପଟେ ସବୁ ଦେଖନ୍ତୁ, ଫୁଲ ଲାଗିଗଲାଣି ଏଇପଟେ ସବୁ। ଯେହେତୁ ଆମର ରାତି 3ଟାରୁ ପୂଜା ଆରମ୍ଭ, ସେଥିଲାଗି କାମ ଚାଲିଛି, ସବୁ ରାତିରେ କାମ ଚାଲିଛି। ଏଇ ଘରେ ଆମର ପୂଜା, ହୋମ ପୂଜା ଏଇଠି ହବ। ଦେଖିପାରୁଥିବେ କେତେ ସାରା ଜିନିଷ ଥୁଆ ହେଇଛି। ବାବାଜୀ ମହାପ୍ରଭୁ ଆସିକି ତାଙ୍କର ସବୁ କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ କେତେ ସାରା ସବୁ ପୂଜାପୂଜି ଜିନିଷ ସବୁ ଥୁଆ ହେଇଛି। ପୁରା ରାତି ହେଲାଣି 11:30, କାମ ଚାଲିଛି ପୁରା। ଏପଟେ ତ ସବୁ ଫୁଲ ସବୁ ସଜା ସରିଛି। ଭାଇମାନେ ସବୁ ସଜଉଥିଲେ, ସଜେଇ ଦେଇଛନ୍ତି। ଏଇପଟେ ସବୁ ଲାଗି, ଏଇପଟେ ସବୁ ମୁରୁଜ ପରି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମର କଳସୀ ବସିଗଲା, ଦେଖିପାରୁଥିବେ, ଏପଟେ ଗୋଟେ, ଏପଟେ ଗୋଟେ। ବର୍ତ୍ତମାନ ପାଇଁ ସକାଳ ହେଇସାରିଛି, ଦେଖିପାରୁଥିବେ, ସକାଳ 6ଟା। ସକାଳୁ ଉଠି ଏଇସବୁ କାମ ଚାଲିଛି, ସବୁଆଡ଼େ ସଫାସୁଫି ଚାଲିଛି। ଆମର ଯେଉଁ ଟାଇମ୍ରେ 25ଟା ଥିଲା ରାତି 3ଟାରେ, ଆଉ ରାତି 3ଟାରେ ହେଇପାରିଲାନି, କାହିଁକିନା ବହୁତ ସାରା କାମ ଥିଲା ବାବାଜୀ ମହାପ୍ରଭୁ କରି। ଏଇସବୁ କାମ ସାରୁ ସାରୁ ପୁରା ଲେଟ୍ ହେଇଗଲା। ଆମର 2ଟା ଶୁଭ ମୁହୂର୍ତ୍ତ ଥିଲା, ଗୋଟେ ଶୁଭ ମୁହୂର୍ତ୍ତ 3ଟାରେ ଥିଲା, 3ଟାରେ ହେଇପାରିଲାନି, 11ଟାରେ ହେବ। ଆଉ ଏଇସବୁ କାମ ସରିଲା ବେଳକୁ ରାତି ପୁରା 1 ହେଇଗଲା, ଆଉ ସେଥିପାଇଁ କିଛି କାମ ମାନେ ହେଇପାରିଲାନି 3ଟାରେ। ସବୁ ଘରେ ଏଇଠି ବସିଛି କଳସ। ଏବେ ଚାଲନ୍ତୁ ଯିବା, ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବାହାରିବା। ପୂଜା ହେବ 11ଟାରେ। ଏଇଠି ଆମର ଟେଣ୍ଟ ବନ୍ଧା ହେଇଛି, ଦେଖିପାରୁଥିବେ। ଏଇଠି ସଂକୀର୍ତ୍ତନ ହେବ ବୋଲି ଏଇ ସବୁ ଟଣା ହେଇଛି। ଚାଲନ୍ତୁ ଦେଖିବା କ'ଣ କାମ ଚାଲିଛି ସବୁ ଘର ଭିତରକୁ। ସବୁ ଘରେ ସିନ୍ଦୁର ଲାଗି ସାରିଛି, ଦେଖିପାରୁଥିବେ ଏପଟେ।
ହେଲା।
ଦିଅ।
ବାଗେଇକି ଥୁଅ। ଏଇଟା ଏପଟିଆ ବୁଲା, ସେ ମୁକଟଟା ସେପଟେ ରହିବଟି। ତାକୁ ଡାକି, ତୁ ଡାକି ପାରିବୁନି।
ଏଇପଟେ ଦେଇକି ଦେବୁ, ଏଇପଟେ ଦେଲେ ପୂର୍ବ ପଟୁ ପାଣି ଦେବୁ, ସୁବିଧା।
ଏପଟେ ତଳ ପଟେ ଦିଆ ହବ।
ତଳ ପଟେ ଦେବୁ ପାଣି, ମୁଁ ଯୋଉ ପଟେ ଠିଆ ହେଇଛି।
ବୋଉ ପୁରା ଉପବାସରେ ଆଜି ରହିକି କାମ କରି ପୁରା ହାଲିଆ ହେଇଗଲାଣି।
ରହିକି ଆସିବ, ଏମିତି ରହିବ, ତୁଳସୀ ରହିବ। ପାଣି ଦେଲା ବେଳେ ଏଇପଟେ ପାଣି ଦେବୁ ହେଲା। ଏଇପଟେ ଠିଆ ହେଲେ ପୂର୍ବ ପଟୁ ମୁଖ କରିବୁ, ପାଣି ଦେବୁ। ଆଉ ଏପଟେ ଠିଆ ହେଇକି।
ବର୍ତ୍ତମାନ ପାଇଁ ବୃନ୍ଦାବତୀ ମା ଏଠି ସ୍ଥାପନ ହେଇଗଲେ। ଥାଉ ତାହେଲେ, ଥାଉ ଥାଉ। ଥାଉ ଥାଉ, ସେ ଏଡ଼େ ବଡ଼ ମଧ୍ୟ ଅଛି। ଧନ ଧନ, ଦିଅଁ ପୂଜା, ଦିଅଁ ପୂଜା ଲାଗେନା।
ଏଇ ଦୀପ ପୂଜା ଆରମ୍ଭରୁ ପୁରା ଜଳୁଛି, ପୁରା ରାତି ଯାକ ଜଳିବ ଆଜି।